ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବା ଦାବିରେ ବିଜେପିର ବ୍ଲକ ଘେରାଉ। କେନ୍ଦ୍ର ସରକାର ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକ ଘେରାଉ କରିଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ଦଳ ପକ୍ଷରୁ ଆଜି ବାଲିଅନ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କୁ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇଦେବା ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ ସମେତ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏହି ଦାବିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ବିକ୍ଷୋଭକୁ ଜୋରଦାର କରାଯିବା ନେଇ ଚେତାବନୀ ଦେଇଛନ୍ତି ବିଜେପି କର୍ମୀ।
ମୁଁ ଶିବ ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତିର ସଭାପତି।
ଆଜ୍ଞା, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଏ ବିକ୍ଷୋଭ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିଷ୍ପତ୍ତି ଅନୁଯାୟୀ ସମଗ୍ର ଓଡ଼ିଶାରେ ଥିବା 314 ବ୍ଲକରେ ଆରମ୍ଭ କରାଯାଇଛି। ତାର ଏକ ଅଂଶ ସ୍ୱରୂପ ଆଜି ବାଲିଅନ୍ତା ପଞ୍ଚାୟତ ସମିତି ଆଗରେ ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ବିକ୍ଷୋଭ କରାଯାଉଛି। ଏ ବିକ୍ଷୋଭର ଯଥାର୍ଥତା ଅଛି, ସତ୍ୟତା ଅଛି, ଧର୍ମ ବି ଅଛି। ଏ ବିକ୍ଷୋଭ ଏକ ଅଧର୍ମ ଅସତ୍ୟ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରଣହୁଙ୍କାର ଦେଇଛି। 1000 କୋଟି ଟଙ୍କାର ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତା ଉପରେ ବାଲିଅନ୍ତା ପଞ୍ଚାୟତ ସମିତି ଘେରାଉ କରିଛି, ଅଚଳ କରିଛି। ତାର ଆବଶ୍ୟକତା ଥିଲା। ଆମର ଡିମାଣ୍ଡ ଥିଲା, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଚାଳ ଘରେ ରହୁଛନ୍ତି, ଘର ଛପର କରିପାରୁନାହାନ୍ତି, ପଲିଥିନ୍ ତଳେ ରହୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି ଗୋଟେ ପକ୍କା ଘର, ସେଇମାନଙ୍କୁ ଦିଆଯାଉ। ସିଏ ବି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହେଇଥିବ, ଆମର ଅବଜେକ୍ସନ୍ ନାହିଁ, କାରଣ ସେମାନେ ବି ଏ ଦେଶର ମଣିଷ, ଏ ଅଞ୍ଚଳର ମାଟି ମାର ପୁଅ। କିନ୍ତୁ ଏ ସରକାର 20ରୁ 30 ହଜାର ଟଙ୍କା ଯେଉଁମାନେ ଦୁର୍ନୀତି ଦେଇଛନ୍ତି, ଟଙ୍କା ହଜାର ଟଙ୍କା ଯେଉଁମାନେ ଦୁର୍ନୀତି ଦେଇଛନ୍ତି ଏବଂ ଦଲାଲମାନେ, ଯେଉଁ ବିଜୁ ଜନତା ଦଳର ଦଲାଲ କହିଲେ ସରପଞ୍ଚକୁ ବୁଝାଇବ, ସମିତି ସଭ୍ୟକୁ ବୁଝାଇବ, ୱାର୍ଡ଼ ମେମ୍ବର ବୁଝାଇବ, ଏ ଦଲାଲମାନଙ୍କ ମାଧ୍ୟମରେ।
ମାନେ ଆପଣ ପରିଚୟଟା?
ଯଶୋବନ୍ତ ପଟ୍ଟନାୟକ, ଭିଙ୍ଗାରପୁର ମଣ୍ଡଳ IT ସେଲ୍ର ମୁଁ ପ୍ରମୁଖ ଅଛି। ଆମର ପ୍ରମୁଖ ଦାବି ହେଉଛି, ଆମେ କିଛି ଦିନ ପୂର୍ବରୁ ଆମେ ଖବର ପାଇଲୁ ଯେ ଏମିତି ବହୁତ ବଡ଼ ଗୋଟେ ଦୁର୍ନୀତି ରାଜ୍ୟ ସରକାର କରିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ପ୍ରାୟ କିଛି ଦିନ ପୂର୍ବରୁ ଆଉ ଗୋଟେ ଖବର ଆସିଥିଲା ଯେ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ବିଜୁ ପକ୍କା ଘରର ଷ୍ଟାମ୍ପ ବାଡ଼େଇ ବହୁତ ବଡ଼ ଗୋଟେ ଖେଳ କରିବା ପାଇଁ ଯୋଜନା କରିଥିଲେ, ଯାହାକୁ କିଛି ସମୟ ମାନେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା ଆମର କିଛି ସାଧାରଣ ଜନତା ବିରୋଧ କରିବା ପରେ ତାକୁ ବନ୍ଦ କରିଦିଆଗଲା। ଧୀରେ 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 ସେଇ ଯେଉଁ ଦୁର୍ନୀତି ସବୁ ହେଇଥିଲା, ସେ ଦୁର୍ନୀତିକୁ ଘୋଡ଼େଇବା ପାଇଁ ସେସବୁ ଯୋଜନା ସିଏ କରିଥିଲେ। ବର୍ତ୍ତମାନ ସେଇ ଦୁର୍ନୀତିର ପର୍ଦ୍ଦାଫାଶ ହେଲା ପରେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବହୁତ ବଡ଼ ସବୁ ବ୍ଲକରେ ବିରାଟ ବଡ଼ ଦୁର୍ନୀତିକୁ ଏମିତି ପଦାରେ ପକାଇବା ପାଇଁ ବର୍ତ୍ତମାନ ଆନ୍ଦୋଳନ କରିବାରେ ଲାଗିଛି। ଆଉ ସେଇ ଆନ୍ଦୋଳନର ଭୟରେ ବର୍ତ୍ତମାନ ରାଜ୍ୟ ସରକାର ମାନେ ସମାଚାରରେ ଖବର ପାଇଲୁ ଯେ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସହିତ ଚିଠି ଦେଇ କିଛି ଯୋଜନା ଆଣିବା ପାଇଁ। କିନ୍ତୁ ଆମର ଗୋଟେ କହିବା କଥା, ସବୁ ଯୋଜନାକୁ, ସମସ୍ତ ପ୍ରକାର ଯୋଜନାକୁ, ରାଜ୍ୟର କୌଣସି ଯୋଜନା ନାହିଁ, ସବୁ ଯୋଜନାକୁ କେନ୍ଦ୍ର ଯୋଜନାକୁ ହାଇଜାକ୍ କରି ମୋର କହିକିରି ବାହାବା ନେବା ଗୋଟେ ରାଜ୍ୟ ସରକାରର ଗୋଟେ ବଡ଼ ମାନେ ଅପାରଗତା। କୌଣସି ଯୋଜନା, ରାଜ୍ୟ ସରକାର କୌଣସି ଗୋଟିଏ ଯୋଜନା ହେଉନି, ସବୁ ଯୋଜନା ଫେଲ୍ ମାରୁଛି। ଯେଉଁ ଯୋଜନା କେନ୍ଦ୍ର ଦେଉଛି, ତାକୁ ଏମାନେ ହାଇଜାକ୍ କରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଯୋଜନା ନାଁରେ ହାଇଜାକ୍ କରିବାକୁ ଚେଷ୍ଟା କରିଥିଲେ, ସେଇଟା ବର୍ତ୍ତମାନ ତା'ର ପର୍ଦ୍ଦାଫାଶ ହେଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.